ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଗକୁ ମହାଶିବରାତ୍ରି ଆସୁଛି, ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଶିବରାତ୍ରି ସ୍ପେଶାଲ ଗୋଟେ ରେସିପି ତିଆରି କରିକି ଦେଖେଇବି। ବ୍ରତ ଉପବାସରେ ୟାକୁ ଆପଣମାନେ ବହୁତ ହି ସହଜରେ ତିଆରି କରିକି ଖାଇପାରିବେ। ଆଉ ଯେହେତୁ ଏଥିରେ ପ୍ରାୟ ସବୁ ପ୍ରକାରର ଫଳ ପଡ଼ିକି ଏଇଟା ବନୁଛି, ସେଇଥିପାଇଁ ଦେହ ପାଇଁ ବି ଏଇଟା ପୁରା ହେଲ୍ଦି। ତାହେଲେ ଏବେ ଆସନ୍ତୁ ଆରମ୍ଭ କରିବା। ଆଜିର ଏହି ରେସିପିଟା ବନେଇବା ପାଇଁ ମୁଁ ଏଠାରେ କିଛି ଫଳ ନେଇଛି। ତ ପ୍ରଥମେ ମୁଁ ଏଠାରେ ନେଇଛି ଅଙ୍ଗୁର, ଆଉ ତାକୁ ଦେଖନ୍ତୁ ଟିକେ ଏମିତି ଛୋଟ ଛୋଟ କରିକି କାଟି ଦେଉଛି। ୟାକୁ ଏମିତି କାଟି ସାରିଲା ପରେ ମୁଁ ଏଠାରେ ଦେଖନ୍ତୁ ନେଇଯାଇଛି ଆମ୍ବ କଷି ଅଦା। ଏହି ଅଦାକୁ ମୁଁ ଟିକେ ଖାଲି ଏମିତି ଦେଖନ୍ତୁ ଗ୍ରେଟ୍ କରିଦେଉଛି। ଏହି ଆମ୍ବ କଷି ଅଦା ପକେଇଲେ ବହୁତ ଭଲ ବାସ୍ନା ଆସିବା ସହିତ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ତ ତାକୁ ଗ୍ରେଟ୍ କରିସାରିଲା ପରେ ମୁଁ ନେଇଯାଇଛି ଦହି। ଆଜିର ଏହି ରେସିପିଟା ଦହିରେ ହିଁ ତିଆରି ହେବ, ସେଇଥିପାଇଁ ଦହି ଏଥିରେ ପକାଇବା ବହୁତ ଜରୁରୀ। ତ 1.5 କପ୍ ଦହି ମୁଁ ଏଠାରେ ନେଇଛି, ଆଉ ପୁରା ଫ୍ରେଶ୍ ଦହି, ଆଦୌ ବି ଖଟା ନୁହେଁ। ଦହି ଏଥିରେ ଦେଇସାରିଲା ପରେ ହାଫ୍ କପ୍ ନଡ଼ିଆ କୋରା ଦେଇଦେଉଛି। ବ୍ରତ ଉପବାସରେ ପ୍ରାୟ ସୈନ୍ଧବ ଲବଣ ୟୁଜ୍ କରନ୍ତି, ମୁଁ ଏଥିରେ ସେଇଥିପାଇଁ ସୈନ୍ଧବ ଲବଣ ଟିକେ ଦେଇଦେଲି। ଯଦି ଏଇଟା ନଥିବ, ଆପଣମାନେ ନର୍ମାଲ ଲୁଣ ବି ପକାଇ ପାରିବେ। ଏବେ ଏଥିରେ ମୁଁ ପକାଇ ଦେଉଛି 2 ଚାମଚ ଚିନି। ଯଦି ଆପଣମାନେ ଚାହିଁବେ, ନିଜ ଟେଷ୍ଟ ଅନୁସାରେ ଆଉ ଟିକେ ମିଠା ମଧ୍ୟ କରିପାରିବେ। ଆଉ ସବୁଠୁ ଶେଷରେ 1 ଚାମଚ ଆମ୍ବ କଷି ଅଦା ପକାଇକି ଏସବୁକୁ ଏବେ ଆମେ ପ୍ରଥମେ ଭଲ ଭାବରେ ମିଶାଇଦେବା। ଚିନି, ଲୁଣ ଏଥିରେ ସବୁ ମିଶିଗଲା ପରେ ଯାଇକି ଆମେ ଏଥିରେ ଯାହା ସବୁ ବି ଫଳ ପକାଇବା କଥା ସେସବୁ ପକାଇବା। ତ ପ୍ରଥମେ ମୁଁ ଦେଇଦେଉଛି କଟା ହୋଇଥିବା କିଛି ଆପଲ୍, ତା ସହିତ ଦେଇଦେଉଛି ଅଙ୍ଗୁର, କିଛି ଡାଳିମ୍ବ ବି ଦେଇଦେଉଛି। ତାପରେ ଦେଇଦେବା କିଛି ପୁଦିନା ପତ୍ର, ୟାକୁ ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଆଉ ତା ସହିତ କାଜୁ ଆଉ କିସମିସ୍। ଫଳ ଭିତରେ ମୁଁ ଏଠାରେ ଆପଲ୍, ଅଙ୍ଗୁର ଆଉ ଡାଳିମ୍ବ ପକେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ୟା ଛଡ଼ା ପାଚିଲା କଦଳୀ ଆଉ କମଳା ବି ଦେଇପାରିବେ। ସବୁ ସାମଗ୍ରୀ ଏଥିରେ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଏଇଟାକୁ ଭଲ ଭାବରେ ମିଶାଇଦେବା। ବ୍ରତ ଉପବାସ ପାଇଁ ଆପଣମାନେ ଏହି ରେସିପିକୁ ବହୁତ କମ୍ ସମୟରେ ଆଉ ସହଜରେ ବନେଇ ପାରିବେ, ଯେମିତିକି ଆପଣମାନେ ଦେଖୁଛନ୍ତି। ଆଉ ସବୁ ପ୍ରକାରର ଫଳ, ନଡ଼ିଆ ପଡ଼ିକି ଯେହେତୁ ଏଇଟା ତିଆରି ହେଉଛି, ଦେହ ପାଇଁ ମଧ୍ୟ ଏଇଟା ପୁରା ହେଲ୍ଦି। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ଏହି ରେସିପିଟା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ୟାକୁ ଏବେ ସର୍ଭ କରିବା। ଦର୍ଶକ ବନ୍ଧୁ, ୟା ଛଡ଼ା ମୁଁ ବ୍ରତ ଉପବାସରେ ପିଇବା ପାଇଁ ପଣାର ରେସିପି ବି ବନେଇଛି। ଯଦି ଆପଣମାନେ ସେସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ସେହି ପଣାର ରେସିପିକୁ ଆପଣମାନେ ଦେଖିପାରିବେ। ତ ସର୍ଭ କରିସାରିଲା ପରେ ୟା ଉପରେ ମୁଁ ଟିକେ ଖାଲି ନଡ଼ିଆ ଦେଇଦେଲି, ଆଉ ତା ସହିତ କିଛି ଡାଳିମ୍ବର ମଞ୍ଜି ଆଉ ଟିକେ କାଜୁ କିସମିସ୍। ବର୍ତ୍ତମାନ ଏଇଟା ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଏହି ଶିବରାତ୍ରିରେ ଆପଣମାନେ ଏହି ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ଭଲ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।